ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଯାହାକି ଆମ ରାଜ୍ୟ ସରକାରଙ୍କ ତରଫରୁ ମଧୁବାବୁ ପେନ୍ସନ୍ ଯୋଜନାର ଏକ ନୂଆ ଘୋଷଣା କରାଯାଇଛି, ଯେଉଁଥିରେ କି ପାଖାପାଖି 4 ଲକ୍ଷରୁ ଅଧିକ ନୂଆ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି ଏବଂ ଯେଉଁ ଭତ୍ତା ବୃଦ୍ଧି ହେବା ନିମନ୍ତେ ଆପଣମାନେ ଗଣମାଧ୍ୟମରେ ଯେଉଁ ସବୁ ନ୍ୟୁଜ୍ ଦେଖୁଥିଲେ, ତା ବିଷୟରେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଲୋଚନା କରିବା ଏବଂ କେଉଁମାନେ ଏହି ଯୋଜନାରେ ନୂଆ କରି ଏଡ଼୍ ହେଇଛନ୍ତି, ଯଦି ଆପଣମାନେ ଅନଲାଇନ୍ ଆବେଦନ କରିଥିଲେ ତ ଆପଣମାନଙ୍କର ନାମ ଏହି ଲିଷ୍ଟରେ ଅଛି କି ନାହିଁ କେମିତି ଜାଣିବେ, ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଦେଖନ୍ତୁ, ଯାହାକି ହାତକୁ ଆସିବ ଭତ୍ତା ଟଙ୍କା ପେପର ମାଧ୍ୟମରେ, ଯାହାକି ହିତାଧିକାରୀଙ୍କ ଘରେ ପହଞ୍ଚିବ ପେନ୍ସନ୍, ମଧୁବାବୁ ପେନ୍ସନ୍ ଯୋଜନାର ଉଠାନ୍ତୁ ଲାଭ। ତ ରାଜ୍ୟ ସାମାଜିକ ସୁରକ୍ଷା ବ୍ୟବସ୍ଥା ଯେଉଁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହେବାକୁ ଚାହୁଁଥିବା ବ୍ୟକ୍ତିଙ୍କ ପାଇଁ ଖୁସିର ଖବର। ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମଧୁବାବୁ ପେନ୍ସନ୍ ଯୋଜନାରେ ଆଉ 4 ଲକ୍ଷ ଲୋକଙ୍କୁ ଯାହାକି ସାମିଲ କରିବାର ପ୍ରସ୍ତାବ ଦେଇଛନ୍ତି। ତ କେଉଁମାନଙ୍କୁ ଏହି ଯୋଜନାରେ ସାମିଲ କରାହେବ ଯଦି ଆମେ କଥା ହେବା, ତ ସମୁଦାୟ ହିତାଧିକାରୀଙ୍କ ସଂଖ୍ୟା 36.75 ଲକ୍ଷରେ ପହଞ୍ଚିଗଲା। ତ ଗତ ଅଗଷ୍ଟରେ ମୁଖ୍ୟମନ୍ତ୍ରୀ 4,13,000 ଯାହାକି ଅତିରିକ୍ତ ଆବେଦନକୁ ଅନୁମୋଦନ କରିଥିଲେ। ଅର୍ଥାତ୍ ଯଦି ଆମେ କଥା ହେବା, ଯେଉଁମାନେ ଅନଲାଇନ୍ରେ ଆବେଦନ କରିଥିଲେ, ପାଖାପାଖି 4 ଲକ୍ଷରୁ ଅଧିକ ଯାହାକି ହିତାଧିକାରୀଙ୍କର ନାମ ଏହି ଯୋଜନାରେ ସାମିଲ ହୋଇଛି। ଯାହାକି ଏହାର ଘୋଷଣା କରିଛନ୍ତି ଆମର 5ଟି ଅଧ୍ୟକ୍ଷ, ଯେଉଁ ଜିଲ୍ଲା ଗସ୍ତରେ ଥିବାବେଳେ ଲୋକମାନଙ୍କୁ ଏ ବିଷୟରେ ସୂଚନା ଦେଇଥିଲେ। ତ ଯଦି ଆମେ କଥା ହେବା, ତ ପ୍ରଧାନମନ୍ତ୍ରୀ 2023 ଅଗଷ୍ଟରେ ଅତିରିକ୍ତ 4 ଲକ୍ଷ ଲୋକଙ୍କର ଯାହାକି ଏହି ଯୋଜନାରେ ସାମିଲ କରିଥିଲେ, ଯେଉଁଥିରେ ଆପଣମାନେ ଜାଣିଥିବେ ବରିଷ୍ଠ ନାଗରିକ, ବିଧବା, ଦିବ୍ୟାଙ୍ଗ, ତାପରେ ଅତି ଅବିବାହିତ ମହିଳା, ସୁସ୍ଥ ହୋଇଥିବା କୁଷ୍ଠ ଏବଂ ଏଡ୍ସ ରୋଗୀ, ଛାଡ଼ପତ୍ର ପାଇଥିବା ମହିଳା, କିନ୍ନର, କୋଭିଡ଼ ଅନାଥ ପିଲାଙ୍କୁ ଯାହାକି ଏଥିରେ ସାମିଲ କରାଯାଇଛି। ତ ଏହି ଯୋଜନାରେ ଯାହାକି ଛୋଟ ପିଲାଠୁ ଆରମ୍ଭ କରି 79 ବର୍ଷ ପର୍ଯ୍ୟନ୍ତ ହିତାଧିକାରୀମାନେ ମାସକୁ 500 ଟଙ୍କା ଏବଂ 80 ବର୍ଷରୁ ଯାହାକି ଅଧିକ ଲୋକମାନେ 700 ଟଙ୍କା ଯାହାକି ପାଇଥାନ୍ତି। ତ ଯଦି ଆମେ କଥା ହେବା, ଯେଉଁ ବୃଦ୍ଧି ହେବା କଥା ଯେଉଁ ଗଣମାଧ୍ୟମରେ ବା ଯେଉଁ 5ଟି ଅଧ୍ୟକ୍ଷଙ୍କ ଦ୍ୱାରା ଘୋଷଣା କରାଯାଇଥିଲା, ତାହା ଏପର୍ଯ୍ୟନ୍ତ ମଧ୍ୟ ଲାଗୁ କରାଯାଇନାହିଁ। କାରଣ ଏବେ ଯେଉଁ ଫେବୃଆରୀ ମାସରେ 5 ତାରିଖରେ ଯେଉଁ DBT ମାଧ୍ୟମରେ ଟଙ୍କା ଆସିଛି, ତାହା ମଧ୍ୟ ସେଇ ସୀମିତ 500 ଟଙ୍କା ଭିତରେ ରହିଯାଇଛି। ତ ଏହାର ପରବର୍ତ୍ତୀ ସମୟରେ ହୁଏତ ରାଜ୍ୟ ସରକାରଙ୍କ ତରଫରୁ ଇଲେକ୍ସନ୍ ପୂର୍ବରୁ ଏହାର ଭତ୍ତା ବୃଦ୍ଧିକୁ ନେଇ ଯେଉଁ କଥା ଉଠୁଥିଲା, ତାହା ଆପଣମାନଙ୍କୁ ମିଳିପାରେ। ତ ଯଦି ଆପଣମାନେ ଅନଲାଇନ୍ ଆବେଦନ କରିଥିବେ, ତ ଅନଲାଇନ୍ ଆବେଦନ କରିଥିଲେ ଆପଣମାନେ ୱେବସାଇଟ୍ରେ ଯାଇ ଆପଣମାନଙ୍କ ଲିଷ୍ଟ ଚେକ୍ କରିପାରିବେ କିମ୍ବା ଆପଣଙ୍କର ଗ୍ରାମରେ ଥିବା ସରପଞ୍ଚ ବା ପିଓଙ୍କ ଠାରୁ କଥା ହୋଇ ଆପଣ ଆପଣମାନଙ୍କର ଯାହାକି ଅନଲାଇନ୍ ଆବେଦନର ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ତ ବହୁତ ବଡ଼ ଖୁସିର ଖବର, ଯାହାକି 4 ଲକ୍ଷରୁ ଅଧିକ ହିତାଧିକାରୀ ପୁଣି ଥରେ ମଧୁବାବୁ ପେନ୍ସନ୍ ଯୋଜନାରେ ନିଜର ନାମ ରେଜିଷ୍ଟ୍ରି କରିପାରିଛନ୍ତି। ତ ଏହିପରି ଭାବରେ ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ତରଫରୁ ଭତ୍ତା ବୃଦ୍ଧି ନେଇ ନୂଆ ଅପଡ଼େଟ୍ ଆସିପାରେ। ଧନ୍ୟବାଦ।